ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଅଛି ଯାତ୍ରା ସାଇ ସମ୍ରାଟ। ଯାତ୍ରା ସାଇ ସମ୍ରାଟର ଯିଏ ମାନେ ପରିଚାଳନାରେ ଅଛନ୍ତି, ଦାୟିତ୍ୱରେ ଅଛନ୍ତି, ପଚାରି ବୁଝିବା କଣ କହୁଛନ୍ତି ଯାତ୍ରା ସାଇ ସମ୍ରାଟ।
ନମସ୍କାର, ଜୟ ମା ସନ୍ତୋଷୀ।
ଭାଉଜ, ବର୍ତ୍ତମାନ ଅବିକା ଯୋଉ ଦ୍ୱିତୀୟ ବର୍ଷରେ ପାଦ ଥାପିଲା ଯାତ୍ରା ସାଇ ସମ୍ରାଟ, ଆସନ୍ତା ବର୍ଷ ଥିଲେ?
ଆଜ୍ଞା।
ଏଇ ସାଇ ସମ୍ରାଟର ଥିଲେ। ପୁରା ଏଣ୍ଟାୟାର ପରିଚୟଟା ଦେଇଦିଅନ୍ତୁ, ଆପଣଙ୍କର ପରିଚୟଟା ପୁରା ଦେଇଦିଅନ୍ତୁ।
ମୁଁ ହଉଛି ତପସ୍ୱିନୀ ଲେଙ୍କା, ଘର ହଉଛି ତାରାପୁର, ଏରଣ୍ଡପାଳ।
ଆଗେ ଆମର ତାରପୁର ଜଗତସିଂହପୁର ମାନେ କଳାର ଗନ୍ତାଘର ନା ନାଇଁ କି?
ଆଜ୍ଞା।
ବର୍ତ୍ତମାନ ଅବଶ୍ୟ ସେ କଳା ଲୋପ ହେଇଯାଇଛି ସେ ଜାଗାରୁ, କଣ କହିବେ?
କଣ, ମୁଁ ତ ସେତେବେଳେ ଯାଇନଥିଲି, ସେତେବେଳେ ଯୋଉ ତାରାପୁର ଅବସ୍ଥା ଥିଲାବେଳେ। ମୁଁ ତାପରେ ଗଲି ବୋହୂ ହେଇ, ଆଉ ସେ କଥା ତ ମୁଁ କହିପାରିବିନି। ସେ ବିଷୟରେ ମୁଁ ବିଶେଷ କିଛି ଜାଣିନି, କହିପାରିବିନି।
ନାଇଁ, ମୋ କହିବା କଥା ଭାଉଜ ଯେ ଜଗତସିଂହପୁର ଏରିଆ, ଜଗତସିଂହପୁର ମାଟି, ଜଗତସିଂହପୁର ମାଟି ହଉଛି କଳାର ମାଟି, କଳା ତିଆରି କରିବା ମାଟି, ମାନେ ମେସିନ। ବର୍ତ୍ତମାନ ସେ ମେସିନଟି ବନ୍ଦ ହେଇଯାଇଛି, କଣ କହିବେ?
ନା, ବନ୍ଦ ହେଇଯିବ କାହିଁ? କଳା ସୃଷ୍ଟି ହଉଛି, ବନ୍ଦ ହବ କାହିଁକି? କହୁ ତ ବଡା କଳାକାର ମାନେ ବାହାରୁଛନ୍ତି, ଆମ ଯୁବପିଢି ମାନେ ବାହାରୁଛନ୍ତି, କଳା ସୃଷ୍ଟି ହଉଛି, କଳାକାର କେବେ ବନ୍ଦ ହବ?
ବର୍ତ୍ତମାନ ଏଇ ଯୋଉ ଅଭିନୟ କରୁଛନ୍ତି, ବର୍ତ୍ତମାନ ଏଇ ନାଟକରେ ମୁଁ ଦେଖିଲି ଭାଉଜ ଭୂମିକାରେ ଅଭିନୟ କରୁଛନ୍ତି, କେତେ ସାଟିସ୍ଫାକ୍ସନ ଅଛନ୍ତି?
ବହୁତ।
ଗୋଟେ ଜିନିଷ ଦେଖିଲି ଯେ ଗୋଟେ ଅଭିନୟ କଲା ବେଳେ ଆପଣଙ୍କ ଆଖିରୁ ଲୁହ ବାହାରୁଥିଲା, ଯେତେବେଳେ ଆପଣ ଆପଣଙ୍କର ଦିଅର, ମାନେ ଦିଅର ହିସାବରେ, ଆପଣ ଦିଅର ତ କହୁନାହାନ୍ତି, ପୁଅ ଭାବିଛନ୍ତି ନା ନାଇଁ କି ଆଜ୍ଞା? ଦିଅରକୁ ଯେତେବେଳେ ବିଦା କରୁଛନ୍ତି, ଦିଅର ବର୍ଡରକୁ ଯାଉଛନ୍ତି ନା ନାଇଁ, ବର୍ଡରକୁ ଯାଉଛନ୍ତି, ଆପଣଙ୍କ ଆଖିରେ ଲୁହ ଆସୁଛି। ଗୋଟେ ରିଏଲି ଲୁହ ନା ଆପଣ ଗ୍ଲିସରିନ ଲଗେଇଥିଲେ?
ନା, ରିଅଲ ଲୁହ ଏଇଟା। ଆମେ କଳାକାର ଯେତେବେଳେ ଅଭିନୟ କରୁ, ସେଟା ଆମେ ନିଜ ବୋଲି ଭାବି ନଉ। ସେ ଆମ ନିଜ ପୁଅ, ନିଜ ସନ୍ତାନ, ନିଜର ଭାବି ନେଲା ପରେ ସେଟା ଆପେ ଆପେ ଆଖିରୁ ଲୁହ ଚାଲି ଆସେ।
ଆପଣ କହିବା କଥା ପେଣ୍ଡାଲ ଉପରେ ଆପଣ ସବୁ ନିଜର ଭାବି?
ଆଜ୍ଞା, ଆମେ ନିଜ ଭାବରେ ଆମେ ଅଭିନୟ କରୁ ଠିକ ଇଏରେ, ଆମେ ସେଟା ପୁଅ ବୋଲି ନିଜକୁ ଭାବୁ ଯେମିତି ଆମ ନିଜ ସନ୍ତାନ।
ଆଉ ଗୋଟେ କଥା କହିବି ଭାଉଜ, ଗୋଟେ ଗୀତ ଥିଲା, କିଏ କେବେ ଦେଖିଛ କି କଳାକାର କାନ୍ଦିବାର? ଶୁଣିଛନ୍ତି ନିଶ୍ଚୟ?
ଆଜ୍ଞା, ଶୁଣିଛି।
ଶୁଣିଛ ତ? କିଏ କେବେ କଳାକାରର ଦୁଃଖ, ଆକ୍ଚୁଆଲି କଳାକାର ଆପଣ ପଇସା ପାଉଛନ୍ତି, ଖୁସିରେ ଅଛନ୍ତି ନା ଦୁଃଖରେ ଅଛନ୍ତି?
ନା, ଆମେ ଯେତେବେଳେ ଅଭିନୟ କରୁ ପେଣ୍ଡାଲ ଉପରେ, ସେଟା ଦୁଃଖ ଆମେ କେବେ ମାନେ ଅଡିଏନ୍ସକୁ ଜଣେଇବାକୁ ଦେଉନି ଯେ ଆମ ମନରେ କେତେ ଦୁଃଖ, କେତେ କଷ୍ଟ, କେତେ ଅଭାବ, ସେଇଟା ଆମେ ଜଣେଇବାକୁ ଦେଉନୁ। ଆମେ ସବୁବେଳେ ଚାହାନ୍ତି, ଅଡିଏନ୍ସ ସବୁବେଳେ ଚାହିଁଥାନ୍ତି, ଦେଖୁଥାନ୍ତି ଆମେ ସବୁବେଳେ ହାପି, ସବୁବେଳେ ଭଲରେ ଅଛୁ, କଳାକାର ଭଲରେ, ଏମାନେ ଭଲରେ ଜୀବନ କାଟୁଛନ୍ତି। କିନ୍ତୁ କଳାକାର ଇଏରେ ଦୁଃଖ ଅଛି, ଦୁଃଖ ନାହିଁ କାହିଁକି? ତଥାପି ଖୁସି ଅଛି ଦୁଃଖ ଭିତରେ।
ନା, ମାନେ ରିଏଲି କଳାକାର ଜୀବନଟା ଦୁଃଖ ନା ସୁଖ?
ନା, ଦୁଃଖ ତ କହିପାରିବିନି କି ସୁଖ ବି କହିପାରିବିନି, ଦୁଃଖ ସୁଖ ଉଭୟ ଅଛି।
ଦୁଃଖ ସୁଖ ଉଭୟ। ଭାଇ, ମାନେ ଭାଇ ବସୁଛନ୍ତି ଏଠି। ବର୍ତ୍ତମାନ ଯାତ୍ରା ସାଇ ସମ୍ରାଟ, ଯୋଉ ଯାତ୍ରା ସାଇ ସମ୍ରାଟ ଅଛି, ଭାଉଜ ଏବଂ ଭାଇ ବର୍ତ୍ତମାନ ଗୋଟେ କଥା ଯେ ବୁଝାବୁଝି କରୁଛନ୍ତି, ଯେ ପରିଚାଳକରେ ଅଛନ୍ତି, ଯାତ୍ରା ସାଇ ସମ୍ରାଟର ପରିଚାଳକରେ ଅଛନ୍ତି, ମାନେ ଚର୍ଚ୍ଚିତ ଚେହେରା, ଚର୍ଚ୍ଚିତ ଯୋଡି। ଯେ ଆପଣ ଯୋଉ ପାର୍ଟିଟି ଏ ବର୍ଷ ଆମ ଗାଁରେ ଆସିକି ରିହର୍ସାଲ ହଉଛି, ଆସନ୍ତା ବର୍ଷଠୁ ଏ ବର୍ଷ ଡେଭଲପମେଣ୍ଟ କେତେ ଅଛି?
ଆସନ୍ତା ବର୍ଷ ଯେତିକି ଥିଲା ତାଠାରୁ ବହୁତ ଆଗରେ ଅଛି। ଆର ବର୍ଷ କୈଳାସ ବାବୁ ଥିଲେ, ଏ ବର୍ଷ କୈଳାସ ବାବୁ ଅଛନ୍ତି, କୁନା ବାବୁ ଅଛନ୍ତି, ଆମର ବି ଅନ୍ୟ ଅନ୍ୟ କଳାକାର ମାନେ ସବୁ ଅଛନ୍ତି। ସିରିଏଲ ଗୋଟେ ଝିଅ ଅଛି। ଆଉ ଯେତିକି ଅଛନ୍ତି ଆର ବର୍ଷଠାରୁ ବହୁତ ଜିନିଷ ପତ୍ର ଉପରେ ଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ଅଧିକ ଏ ବର୍ଷ ଅଛି।
ଆଉ ଗୋଟେ କଥା ଯେ ଯୋଉ ଅଭିନୟ କରୁଛନ୍ତି, ମାନେ ଏମିତି ବି ମାନେ ସ୍ୱାମୀ ସ୍ତ୍ରୀ ଅଛନ୍ତି, ପେଣ୍ଡାଲ ଉପରେ ବି ସ୍ୱାମୀ ସ୍ତ୍ରୀ ଅଛନ୍ତି, କିନ୍ତୁ ଆପଣ ହେଇଛନ୍ତି ମାନେ କଣ, ମାନେ ଗୋଟେ ଯେମିତି କହନ୍ତି ହାୟର ଗୋଟେ ଏଜୁକେଟେଡ ଫ୍ୟାମିଲିର ଲୋକ ଅଛନ୍ତି।
ଆଜ୍ଞା।
ଗୋଟେ ସିନ୍ ଦେଖିଲି, ଯୋଉ ସିନ୍ ଟି ଭାଉଜ ବିଦା କଲେ କାନ୍ଦିଲେ, ଆପଣ କହିଲେ ଯେ ଛାତିରେ ଗୁଳି ଖାଇବା ଆଉ ପିଠିରେ ଗୁଳି ଖାଇବା, ସେ ସିନ୍ ବିଷୟରେ ଡିଫରେନ୍ସ କଣ ଅଛି, ମାନେ କଣ କହିବେ ସେ ବିଷୟରେ?
ଏଇ ଭାଇ ହଉଛନ୍ତି ଜଣେ ସପୋର୍ଟିଂ ଚରିତ୍ର। ସେ ସାନ ଭାଇ ଜଣେ ଆର୍ମିରେ, ଆର କୋଟି କୋଟି ଟଙ୍କା ସମ୍ପତ୍ତି ଥାଇ ବି ତାର ଭାଇ, ସାନ ଭାଇ ଆର୍ମିରେ ଯାଇ ଡ୍ୟୁଟି କରୁଛି ଦେଶ ସେବା ପାଇଁ। ସେଥିପାଇଁ ସେ ତାର ବାହାଘର ମୁଁ ଠିକ କରିଛି, ତଥାପି ସେ ବାହାଘରକୁ ବନ୍ଦ କରି ସେ ଯାଉଛି ଦେଶ ସେବା କରିବା ପାଇଁ। ଆଉ ସେଠି ମୁଁ ତା ହସି ହସି ବିଦାୟ ଦେବି ନଦେବି, ତାହେଲେ ସେ ମତେ ଭାବିବ କଣ କି ବଡ ଭାଇ ମତେ ବାହାଘର ପାଇଁ ଅଟକେଇ ଦଉଛନ୍ତି। ସେଥିପାଇଁ ସିନ୍ ସିକ୍ୱେନ୍ସ ଅନୁସାରେ ପ୍ରକୃତ ଯୋଉଟାକ ଆବଶ୍ୟକ ସେଇଟା ନ କଲେ ଦର୍ଶକ ଗ୍ରହଣ କରିବେ? ଯେହେତୁ ଇଏ ନାଟକ ନା, ଯାହାହେଲେ ଆମକୁ ଅଭିନୟ କରିବା ପାଇଁ ପଡିବ।
ନାଟକର ନାଁଟା କଣ?
ନାଟକ ନାଁଟା ତୋ ପ୍ରେମରେ।
ବଞ୍ଚିବି 100 ବରଷ।
ମୋ ପ୍ରେମରେ ବଞ୍ଚିବି 100 ବରଷ। ବର୍ତ୍ତମାନ ଭାଉଜକୁ ପାଇ, ଭାଉଜ ବର୍ତ୍ତମାନ ଭାଉଜ ଆଉ ଆପଣଙ୍କ ସାଙ୍ଗ ହେଇଛି, ଯୋଉ କରୁଛନ୍ତି, ରୋଲ କରୁଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଆଜ୍ଞା।
ଭାଉଜ ମାନେ ପାଖରେ ଠିଆ ହେଇଛନ୍ତି ବୋଲି ନା ପୁରା ଅନ୍ତର?
ଆଜ୍ଞା, ଏ କଥା ମୁଁ କହିବି, ଯୋଉମାନେ ମୋ ସମ୍ପର୍କରେ ଆସିଛନ୍ତି ଏମାନେ କେବେ ଯାତ୍ରା
ଆମେ କେତେ, ମୁଁ କହିଲି ଯାତ୍ରା ପାର୍ଟି ଜଗତରେ ଆମକୁ ଯୋଉମାନେ ଜାଣିଛନ୍ତି, ଆମ ବିଷୟରେ ଯୋଉମାନେ ଜାଣିଛନ୍ତି, ସେମାନେ ସମସ୍ତେ କହିବେ ଆମର ଦି ଜଣଙ୍କର ବଣ୍ଡିଙ୍ଗ ଟା କଣ।
ମାନେ ଭାଇ, ଆପଣ ଭାଉଜକୁ କେତେ ଭଲ ପାଆନ୍ତି? ମୋ କଥା 100 ଗୋଟେ 100 ମାର୍କ ଅଛି। ଭାଉଜଙ୍କୁ ଆପଣ ପଚରାଯିବ ଗୋଟେ କୋଶ୍ଚିନ୍, ମୁଁ ପଚାରୁଛି ଯେ 100 ମାର୍କରୁ ଭାଉଜଙ୍କୁ ଆପଣ କେତେ ଭଲ ପାଆନ୍ତି?
ନାଇଁ, 110।
କେମିତି 100 ଅଛି, 110?
110 ଦିଆହବ।
110?
ଆଜ୍ଞା।
ଭାଉଜ କେତେ ଭଲ?
ମୁଁ ତ ବହୁତ ଭଲ ପାଏ। ତା ଛଡା ଆମେ ତ ଅଭାବ ସଂସାରରେ ମୁଁ ବଢି ଯାତ୍ରା ପାଟିକି ଆସିଥିଲି, ମାନେ ଅସୁବିଧାରେ ପଡିକିରି ମୁଁ ଯାତ୍ରା ପାଟିକି ଆସିଥିଲି। ଖୁସି ପାଇଁ ମୁଁ ଯାତ୍ରା ପାଟିକି ଆସିନଥିଲି। ଆସିଲି, ତାପରେ ଯେତେବେଳେ ଦେଖା ହେଲା ଆଙ୍କ ସାଙ୍ଗରେ, ଇଏ ହେଲା, ବାପ ମା ଛାଡିକିରି ବି ତାଙ୍କ ସାଙ୍ଗରେ ମୁଁ ସାମିଲ ହେଲି। ତାଙ୍କ ଦୁଃଖ ସୁଖରେ ବି ମୁଁ ସାମିଲ ହେଲି। ସିଏ ବି ମୋ ଦୁଃଖ ସୁଖରେ ମତେ ବି ବହୁତ ସାହାଯ୍ୟ କରିଛନ୍ତି। ମୋ ଘର ଲୋକଙ୍କୁ, ମୋ ଭାଇ, ମୋ ବାପ ମା ବହୁତ ସାହାଯ୍ୟ କରିଛନ୍ତି ତାଙ୍କର। ତେଣୁ ଆମର ଭଲ ପାଇବାଟା ବହୁତ।
ଭାଇକି ପଚାରିଲି, ଭାଇ କହିଲେ 100ରୁ 110 ମାର୍କ କେତେ?
ମାର୍କ ତ 100 100 ରହିବ।
100 100 କମିଗଲା 10 ମାର୍କ।
10 ମାର୍କ କମିଲା, କିନ୍ତୁ ବହୁତ ଭଲ ପାଏ ମତେ।
କେବେ ଭାଇଙ୍କ ପାଇଁ କାନ୍ଦିଛନ୍ତି?
କାନ୍ଦିଛି।
କାନ୍ଦିଛନ୍ତି?
ବହୁତ କାନ୍ଦିଛି।
ଘରେ ସବୁ
ମାନେ କୋଉଠି, ଶାଶୁଘରେ ନା ବାପ?
ନା, ହଁ, ମାନେ ଆପଣଙ୍କ ଫ୍ୟାମିଲି, ଆପଣଙ୍କ ଯୋଉ ମାନେ ଆପଣଙ୍କ ଫ୍ୟାମିଲିରେ କିଏ ସବୁ ଅଛନ୍ତି?
ମୋର ଦିଟା ଝିଅ, ଆମେ ସ୍ୱାମୀ ସ୍ତ୍ରୀ ଆଉ।
ନା କଣ ରହିଛି ଝିଅ?
ମୋ ବଡ ଝିଅ ନାଁ ହଉଛି ଅମିଷା ଲେଙ୍କା, ସାନ ଝିଅ ହଉଛି ଲିପ୍ସା ଲେଙ୍କା।
ସେମାନଙ୍କର କଣ କରୁଛନ୍ତି? ସେମାନେ ବର୍ତ୍ତମାନ ଘରେ କଣ କରୁଛନ୍ତି?
ମୋ ବଡ ଝିଅ ଗୋଟେ ଡ୍ରାମା କୁଇନ, ମାନେ ସେ ହିରୋଇନ କରୁଛି, ଡ୍ରାମାରେ ପ୍ରୋଗ୍ରାମ କରେ। ଆଉ ମୋ ସାନ ଝିଅ ବି ଗୋଟେ ଯାତ୍ରା ପାର୍ଟିର ହିରୋଇନ, ଦୁର୍ଗାଶ୍ରୀରେ ବର୍ତ୍ତମାନ ସେ ଅଭିନୟ କରୁଛି, ମେନ୍ ହିରୋଇନ।
ମାନେ ଝିଅ, ପୁଅ ମାନେ ନା?
ପୁଅ ନାହିଁ ମୋର, ଦିଟା ଝିଅ।
ଆଚ୍ଛା, କେତେ ଖୁସି ଅଛନ୍ତି ବର୍ତ୍ତମାନ? ଭାଇକି ପଚାରୁଛି ଯେ ଝିଅ ଯୋଉ ବର୍ତ୍ତମାନ ଭାଉଜ କହିଲେ ଦିଟା ଝିଅ ଅଛନ୍ତି, ଆପଣଙ୍କ ଦିଟା ଝିଅ, କେତେ ଖୁସି ନା ଦୁଃଖ କରିଛନ୍ତି ମନ ଭିତରେ?
ଦୁଃଖର ପ୍ରଶ୍ନ ଉଠୁଛି ବା? ଦୁନିଆଟା ଯାହା ଚାହୁଁଛି ବର୍ତ୍ତମାନ, ପୁଅ ଜନ୍ମ କରି ପାପ କରିଛି, ମୁଁ ଝିଅ ଜନ୍ମ କରି ପୁଣ୍ୟ କରିଛି। ମୋ ଝିଅ ମୋ ପାଇଁ, ମୋ ବାପା ମୋ ବୋଉ ମତେ ଯେତିକି ଭଲ ନ ପାଉଥିଲେ, ମୋ ଝିଅ ମାନେ ମତେ, ମୋ ଝିଅ, ମୋ ବଡ ଜ୍ୱାଇଁ ସମସ୍ତେ ମତେ ବହୁତ ଭଲ ପାଆନ୍ତି। ମୋର ବି ନାତି ଗୋଟେ ହେଲାଣି 12 ବର୍ଷର।
ମାନେ ଅନିଲ ବାବୁଙ୍କୁ ପଚାରିଥିଲେ, ସେ ମଧ୍ୟ ଏଇ କଥା କହିଥିଲେ ଯେ ମୋ ପୁଅକୁ ପଛ କରିଦେବି, ମୁଁ ଆଗେ ହେଉଛି ମୋ ଝିଅ। କାହିଁକି ନା ପୁଅକୁ ମାଗିଲେ ଦିଏ, ଝିଅକୁ ନ ମାଗିଲେ ଝିଅ ପଟାଏ। ଭାଉଜ ବର୍ତ୍ତମାନ ବି ଯୋଉ ଝିଅ ମାନଙ୍କଠୁ ଆଉ ଫ୍ୟାମିଲି ମାନଙ୍କଠୁ ଦୂରରେ ରହିଛନ୍ତି, କିଛି ମନ ଭିତରେ ଅଶାନ୍ତି ଆସେନି କେବେ? ଫ୍ୟାମିଲି, ଆପଣ ଶାଶୁଘର ଛାଡିଛନ୍ତି, ନିଜ ଘର ଛାଡିଛନ୍ତି, ପିଲାମାନଙ୍କୁ ଛାଡିଛନ୍ତି, ଟିକେ ମନରେ ଦୁଃଖ ବା ଆସେନି?
ବହୁତ ଦୁଃଖ ଆସେ। ପିଲାମାନଙ୍କ ପାଖରେ ରହୁନାହାନ୍ତି। ବଡ ଝିଅଟା ବି ପାଖରେ, ସେ ତାର ବାହା ହେଇ ଚାଲିଗଲା। ଜୋଇଁ ବି ବହୁତ ଭଲ, ବହୁତ ଭଲ ପାଆନ୍ତି ପୁଅ ପରିକା। ଝିଅଟା ବି ପାଖରେ ନାହିଁ, ଦୁଃଖ ଲାଗେ। ଦୁଃଖ ଲାଗିବନି କାହିଁକି? ବହୁତ କାନ୍ଦୁ ଆମେ ଦି ଜଣ।
ଆଉ ଗୋଟେ କଥା ଭାଉଜ, କାନ୍ଦିଲେ କାହିଁ ଆପଣ? କାନ୍ଦିଲେ କଣ ପାଇଁ?
ଝିଅ ମାନଙ୍କ କଥା ମନେ ପଡ଼ିଲେ ମତେ କାନ୍ଦ ଲାଗେ। ପାଖରେ ନାହାନ୍ତି ଯେହେତୁ ଇଏ କରିବା ପାଇଁ ବହୁତ କାନ୍ଦ ଲାଗେ। କିନ୍ତୁ ମତେ ଆମକୁ ବହୁତ ଭଲ ପାଆନ୍ତି ସେମାନେ।
ଗୋଟେ କଥା, କେତେ ଭଲ ପାଆନ୍ତି ମାନେ ଯଦି ଗୋଟେ ଝିଅକୁ
କୌଣସି ବାପା ମାର ଏମିତି ଝିଅ ନଥିବେ ଯୋଉଟା କି ଆମେ ଝିଅ ପାଇଛୁ। ଆଉ ମୋ ଜୋଇଁ, ବଡ ଜୋଇଁ ଆଉ ଝିଅ ଦିଟା ମୁଁ ଯୋଉ ପାଇଛି, ଏମିତି କୌଣସି ବାପା ମା ସୁଖରେ ରଖିବେ।
ମୋ ଚ୍ୟାନେଲରେ ଝିଅ ଅଛନ୍ତି, ଆପଣଙ୍କ ଝିଅ ମୋ ଚ୍ୟାନେଲକୁ ଦେଖୁଛନ୍ତି। ଆପଣଙ୍କ ବୋଉ କଣ କହିଲେ, ଆପଣଙ୍କ ମା କଣ କହିଲେ, ବାପା କଣ କହିଲେ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। କାହିଁକିନା ବାପା ବି ମୋ ଚ୍ୟାନେଲ ମାଧ୍ୟମରେ ଅଛନ୍ତି, ଝିଅ ବି ମୋ ଚ୍ୟାନେଲରେ ଅଛନ୍ତି। ମୁଁ ବାଇଟ୍ ଗୋଟେ ପକେଇଥିଲି, ଆପଣ ବି ଦେଖିବେ। ମୁଁ ଆପଣ ଝିଅଙ୍କର ଗୋଟେ ବାଇଟ୍ ବି ପକେଇଥିଲି। ମୁଁ ସେଇ ଝିଅମାନଙ୍କୁ କହୁଛି ଯୋଉ ଦୁଇ ମାନେ ସାରଙ୍କର ଯୋଉ ଭାଉଜଙ୍କର ଯୋଉ ଦିଟା ଝିଅ ଅଛନ୍ତି, ମାନେ ଏମିତି ବାପା ସଂସାରରେ ବୋଧେ କେହି ନାହାନ୍ତି। ବାପା ମା ମାନେ ମା କାନ୍ଦିଲେଣି ଯେ କି ନିଜେ ବି ଅଭିନୟ କରୁଛନ୍ତି, ନିଜେ ପଦାରେ ରହିଛନ୍ତି, କିନ୍ତୁ ଝିଅ ମାନଙ୍କୁ ପଦାରେ ଛାଡିଛନ୍ତି, କିନ୍ତୁ ତଥାପି ସେମାନଙ୍କୁ ଛାଡି ପାରୁନାହାନ୍ତି। ମାନେ ଏତେ ମାନେ ଭଲ ପାଇବା ଏମିତି ଥାଉ, ଜଗନ୍ନାଥ କରନ୍ତୁ ଆପଣମାନଙ୍କୁ ଏମିତି କଷ୍ଟ କରି ରଖିଥାନ୍ତୁ, ପିଲାମାନଙ୍କୁ ଆପଣମାନଙ୍କୁ ଏମିତି ଭଲ ପାଇବା ରଖିଥାନ୍ତୁ। କଣ କହିବେ, କଣ କହିବେ, କଣ?
କଣ କହିବି ମୋ ଝିଅ ମାନଙ୍କୁ? ଭଗବାନ କରନ୍ତୁ, ଯୋଉଠି ସେ ଅଭିନୟ କରୁଛନ୍ତି ଭଲରେ ଥାଆନ୍ତୁ, ଭଗବାନଙ୍କ ଘଣ୍ଟ ଘୋଡେଇ ରଖିଥାନ୍ତୁ।
କଣ କହିବେ ଝିଅ ମାନଙ୍କୁ ଆଜ୍ଞା?
ଆଉ କିଛି କହିବିନି।
ମାନେ ଏମିତି ସିଏ ଏତେ ଭଲ ପାଆନ୍ତି, ମାନେ ଝିଅ ମାନେ କାନ୍ଦନ୍ତୁନି ଆଜ୍ଞା, ମାନେ ଝିଅ କଥା ମନେ ପଡିଗଲେ ଆଖିରେ ଲୁହ। ଏଇ ହଉଛି ଏମାନଙ୍କୁ କୁହାଯାଏ ବାପା ମା। ଶିଖନ୍ତୁ ଏମାନଙ୍କଠୁ କିଛି। ମୋ ବାଇଟରେ କହୁନି ଆଜ୍ଞା, ରିଏଲି କାନ୍ଦୁଛନ୍ତି ଏମାନେ ଆଜି। ଝିଅ ମାନେ କାହିଁକି ସେମାନେ କାନ୍ଦୁଛନ୍ତି, କେତେ ଅନ୍ତରରେ ଦୁଃଖ ରହିଛି, ସେ ଦର୍ଶକ ଦେବତା ମାନେ କମେଣ୍ଟରେ ଜଣାନ୍ତୁ। ରହୁଛି ଆଜ୍ଞା। ଆଉ ଅନେକ କଥା ସାର୍ ଆଉ କିଛି କହିପାରୁନାହାନ୍ତି, ମାନେ ଏମିତି କାନ୍ଦିଲେଣି, ଆଉ କିଛି କହିପାରୁନାହାନ୍ତି। କଣ ପଚାରିବି ଆଉ? ଏଠି ରଖୁଛି। ଯାତ୍ରା ପ୍ରେମୀ ବାବୁଲି ୟୁଟ୍ୟୁବ ଚ୍ୟାନେଲ ଆପଣଙ୍କର ଯୋଉ ଇଣ୍ଟରଭ୍ୟୁ ନେଇଛି, ଯୋଉ ବାଇଟ୍ ନେଇଛି, ଅଶେଷ ଧନ୍ୟବାଦ ଦଉଛି, ନମସ୍କାର କରୁଛି ଆପଣଙ୍କୁ ଆଜ୍ଞା। ଏମିତି ବାପା ମା ସଂସାରରେ କେହି ନାହାନ୍ତି। ମୋ ମୁଣ୍ଡ ନଉଛି ଆପଣଙ୍କ ଆଗରେ ଆଜ୍ଞା, କାହିଁକି ନା ମୁଁ ଯେତେ ବାଇଟ୍ ନେଇଛି, ଏମିତି ବାପା ମା କେବେ କାନ୍ଦି ନାହାନ୍ତି ଝିଅଙ୍କ ପାଇଁ। ସେଥିପାଇଁ ପୁଣି ଆଉ ଥରେ ଯାତ୍ରା ପ୍ରେମୀ ବାବୁଲି ଆପଣଙ୍କୁ ତ ଗୋଟେ ହାତରେ କ୍ୟାମେରା, ଗୋଟେ ହାତରେ ମାନେ ଇଏ ଧରିଛି, ନହେଲେ ପାଦ ତଳେ ପଡିଯିବି, ପାଦ ତଳେ ପଡିଯିବି ଆଜ୍ଞା। ପାଦ ତଳୁ ମୁଣ୍ଡିଆ ମାରୁଛି ଯେମିତି ଆପଣ ଭାବିବେ, ମାନେ ଏ ମୁଣ୍ଡ ନଉଛି ଆପଣଙ୍କ ପାଖରେ ଯେ ଏମିତି ଭଲ ପାଉଥାନ୍ତୁ ଜଗନ୍ନାଥ, ଏମିତି ଆପଣ ମାନଙ୍କୁ ଘଣ୍ଟ ଘୋଡେଇ ରଖିଥାନ୍ତୁ, ଏମିତି ହସ ଖୁସିର ସଂସାର ଚାଲୁଥାନ୍ତୁ। ନମସ୍କାର ଆଜ୍ଞା।